ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ମୋର କବିତାର ଶୀର୍ଷକ ସୂତ୍ରଧର। ତମ ପାଖକୁ ମୁଁ ଫେରୁଥାଏ ବାରମ୍ବାର, ତମ ପାଖକୁ ମୁଁ ଫେରୁଥାଏ ବାରମ୍ବାର। ଯେହେତୁ ତମେ ସ୍ଥିର ନିଶ୍ଚଳ, ଦୁଇ ହାତ ପ୍ରସାରିତ କରି ଅନନ୍ତ ପ୍ରତୀକ୍ଷା ତମେ ଏକା କରିପାର କେବଳ। ତମ ଭିତରେ ଅଛି ଏକ ଅଦ୍ଭୁତ ଆକର୍ଷଣ, ସମ୍ବେଦନା, ସମ୍ମୋହନ ଆଉ ବିଶ୍ୱାସପଣ। ତମ ଭିତରେ ଅଛି ଏକ ଅଦ୍ଭୁତ ଆକର୍ଷଣ, ସମ୍ବେଦନା, ସମ୍ମୋହନ ଆଉ ବିଶ୍ୱାସପଣ। ତମ ଚୁମ୍ବକୀୟ ଶକ୍ତିରେ ତମ ପାଖକୁ ମୁଁ ଟାଣି ହେଇ ଆସେ ବାରମ୍ବାର। ଆଲିଙ୍ଗନ ମୁଦ୍ରାରେ ତମେ ବଢ଼ାଇଥାଅ ଦୁଇ ହାତ। ମୁଁ ନିଶ୍ଚିତ ଯେ ତମେ ମୋତେ କୋଳେଇ ନେବ, ପୋଛିଦେବ ମୋ ମଥାର ବିନ୍ଦୁ ବିନ୍ଦୁ ଝାଳ, କରି ମୋତେ ବଶମ୍ବଦ। ମୋ 56 ପଉଟି ଭୋକକୁ ତମେ ଏକା ପୂର୍ଣ୍ଣ କର। ଅନନ୍ତ ତୃଷ୍ଣାକୁ ମୋର ତମେ ତ ହର। ଅତନ୍ଦ୍ର ତମ ଗୋଲାକାର ଆଖିରେ ଲେଖାଥାଏ ଭାଷା ପ୍ରତୀକ୍ଷାର। ମୁଁ ଫେରିଆସେ ପ୍ରତିଥର, ମୁଁ ଫେରିଆସେ ପ୍ରତିଥର ତମ ପରିଧିର କେନ୍ଦ୍ରବିନ୍ଦୁକୁ, ବର୍ଷା ଫେରିଆସିବା ପରି ସୁନୀଳ ବିଶାଳ ସମୁଦ୍ରକୁ। ହେ ଜଗତର ନାଥ ଜଗଦୀଶ୍ୱର, ତମେ ତ ଏ ବିଶ୍ୱର ମୂଳାଧାର, ଏ ସଂସାରର ସୂତ୍ରଧର। ଧନ୍ୟବାଦ। ଜୟ ଜଗନ୍ନାଥ।